ସୁଶାନ୍ତ ସିଂ ମୃତ୍ୟୁ ମାମଲାରେ ରିୟା ଚକ୍ରବର୍ତ୍ତୀଙ୍କୁ ମାରାଥନ ଜେରା। ଲଗାତାର ଭାବେ ରିୟାଙ୍କୁ ଜେରା କରାଯାଉଛି। ଆଜି କ୍ରମାଗତ ଚତୁର୍ଥ ଦିନ ପାଇଁ ରିୟାଙ୍କୁ ଜେରା କରିଛି ସିବିଆଇ। ପ୍ରତିଦିନ ପ୍ରାୟ 8 ଘଣ୍ଟା ଧରି ଜେରାର ସମ୍ମୁଖୀନ ହେଉଛନ୍ତି ରିୟା। ତାଙ୍କ ଭାଇ ସୌଭିକ ଚକ୍ରବର୍ତ୍ତୀ, ପୂର୍ବତନ manager Shriti Modi, cook Neeraj Singh, flatmate Siddharth Pithani, housekeeper Dipesh Sawant, ପୂର୍ବତନ ହାଉସକିପର ସାମୁଏଲ ମିରାଣ୍ଡାଙ୍କୁ ମଧ୍ୟ ଘନ ଘନ ଜେରା କରୁଛି। ଆଜି ସିବିଆଇର ଏକ ଟିମ୍ ସୁଶାନ୍ତ ସିଂ ରାଜପୁତଙ୍କ ମୁମ୍ବାଇ ସ୍ଥିତ ଘରକୁ ଯାଇଥିବା ଦେଖିବାକୁ ମିଳିଛି। ସେପଟେ ଇଡି ମଧ୍ୟ ତନାଘନା ଜାରି ରଖିଛି। ଆଜି ହୋଟେଲିୟର ଗୌରବ ଆର୍ୟ ଓ ବ୍ୟବସାୟୀ କୁନାଲ ଜାନିଙ୍କୁ ଇଡି ପଚରାଉଚରା କରିଛି। ସେମାନଙ୍କୁ ଇଡି ସମନ କରିଥିଲା। ଏମାନଙ୍କ ସହ ରିୟା ଚକ୍ରବର୍ତ୍ତୀ ଚାଟ୍ କରିଥିଲେ।
जहाँ तक श्रुति का सवाल है, चूँकि उनकी कोई इंडिपेंडेंट ऑफिस नहीं थी तो वो घर से ही ऑपरेट करते थे और इसलिए श्रुति को उनके घर जाना पड़ता था और घर में एक हॉल जो है उसके अंदर ही वो ऑफिस की तरह उनको यूज़ करते थे। तो सोफे पे वो भी बैठती थी, सामने किसी सोफे पे सुशांत भी होते थे, कहीं रिया भी होती थी। तो अगर कोई बात होती थी तो इन कॉमन होती थी, कोई वहाँ पे छुपाने वाली बात नहीं होती थी।